98% ଅକ୍ସିଜେନ୍ ସପୋର୍ଟ। ଆଇସିୟୁ ବାହାରେ କାନ୍ଦୁଛି ବାପା। ଭେଣ୍ଟିଲେଟରରେ ମରଣ ସହ ସଂଗ୍ରାମ କରୁଛି ଝିଅ। ବାଲେଶ୍ୱର ପୀଡ଼ିତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, ଆଲୋଚନା। ଗତକାଲି ଅବସ୍ଥା ଯେମିତି ଥିଲା, ଆଜି ବି ସେମିତି ଅଛି। ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନି। ଭେଣ୍ଟିଲେଟରରେ ଝିଅର ଅବସ୍ଥା ଦେଖି କୋହ ସମ୍ଭାଳି ପାରୁନି ବାପା। ଆଖି ସାମ୍ନାରେ ଝିଅର ଅବସ୍ଥା ଦେଖି ଆଖି ଛଳଛଳ ହେଉଛି। କ୍ୟାମେରା ସାମ୍ନାରେ କହିଛନ୍ତି, ଝିଅର ଅବସ୍ଥାରେ କୌଣସି ସୁଧାର ଆସୁନି। ପୁରା ଶରୀର ବ୍ୟାଣ୍ଡେଜରେ ଗୁଡ଼ାଯାଇଛି। ସେପଟେ ଡାକ୍ତର କହିଛନ୍ତି, 98% ଅକ୍ସିଜେନରେ ଏବେ ପୀଡ଼ିତା ଅଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେମିତି କଷ୍ଟରେ ଛଟପଟ ହେଉଥିବ ବାଲେଶ୍ୱର ପୀଡ଼ିତା। ଏମ୍ସରୁ ବାଲେଶ୍ୱର ସବୁଠି ତୀବ୍ର ପ୍ରତିକ୍ରିୟା, ରାଜନୀତି ବି ଜୋର। ବାରମ୍ବାର ଅଭିଯୋଗ, ବାରମ୍ବାର ଦରଖାସ୍ତ, ଏହାପରେ ବି ଶୁଣିଲେନି ପ୍ରଶାସନ। ଅଧ୍ୟାପକଙ୍କ ନିର୍ଯାତନା ଏତେ ଅଧିକ ଥିଲା ଯେ ଶେଷରେ ନିଜ ଦେହରେ ନିଜେ ନିଆଁ ଲଗାଇ ଦେବାକୁ ନିଷ୍ପତ୍ତି ନେଲେ ବାଲେଶ୍ୱରର ପୀଡ଼ିତା। ଖବର ପ୍ରସାରଣ ହେବା ପରେ ପୁରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଏମ୍ସ ସ୍ଥାନାନ୍ତର ହେବା ପରେ ରାଜନେତାଙ୍କର ପ୍ରବଳ ଭିଡ଼ ଜମିଛି। ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗର ଦାୟିତ୍ୱରେ ଥିବା ସୂର୍ଯ୍ୟବଂଶୀ ସୁରଜ ଓ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଖାଲି ଏତିକି ନୁହେଁ, ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଦଳର ନେତା ସତେ ଯେମିତି ଏକ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ରାଷ୍ଟ୍ରପତିଙ୍କୁ ସମୟ ମାଗିଲେ ବିରୋଧୀ। ଏପଟେ ରାଜ୍ୟରେ କ୍ରମାଗତ ଆଇନ ଶୃଙ୍ଖଳା ବିଗୁଡ଼ୁଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମୟ ମାଗିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଅବଶ୍ୟ ରାଷ୍ଟ୍ରପତି ସମୟ ଦେଇଛନ୍ତି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ରାଜ୍ୟରେ ଏବେ ରାଜନୀତି କିନ୍ତୁ ଜୋର। କହିବାକୁ ଗଲେ ବାଲେଶ୍ୱର ପୀଡ଼ିତା ନେବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଜ ଦେହରେ ନିଜେ ନିଆଁ ଲଗାଇଦେଲେ। ଶରୀରର 95% ପୋଡ଼ିଯାଇଥିବାରୁ ଏବେ ଏମ୍ସରେ ମରଣ ସହ ଜୁଝୁଛନ୍ତି ଛାତ୍ରୀ ଜଣକ। ଘଟଣା ଜଣାପଡ଼ିବା ପରେ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଜେଡି ଓ କଂଗ୍ରେସ ଜୋରଦାର ପ୍ରତିବାଦ କରିବା ପରେ ବାଲେଶ୍ୱର ଗସ୍ତରେ ବି ଯାଇଛନ୍ତି। କେମିତି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେ ନେଇ ସବୁ ପ୍ରକାର ଚାପ ପକାଯିବ ବୋଲି ବିରୋଧୀ କହିଛନ୍ତି। ଏପଟେ ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଏମ୍ସରେ ପହଞ୍ଚି ପୀଡ଼ିତାଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଖାଲି ଏତିକି ନୁହେଁ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଏବେ ସମୟ କହିବ କେବେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି ସରକାର। Bureau report, Kanak News.